ହେଇଯାଇଛି ଚିନ୍ତାମଣି ପ୍ରେମରେ।
ଆଚ୍ଛା।
କହିଲା, ଚିନ୍ତା, ତମେ କାନ୍ଦ ନା, ଦୈବ ଆମ ପାଇଁ ସାଜିଛି ବିପଦ, ମୁଁ ତୁମ ପାଖକୁ ଯିବି।
ଚିନ୍ତା, ହଁ ହଁ, ଯିବି।
ମା ମାନେ ଇଏ ବିଲ୍ଵ ମଙ୍ଗଳ କଲା କଣ?
ହଁ, କଣ କଲା?
ଚିନ୍ତାର ପ୍ରେମରେ ବାଇଆ ହେଇ ଆଜ୍ଞା କୃଷ୍ଣାବେଣୀ ନଦୀକି ଲମ୍ବ ପ୍ରଦାନ।
ବାୟା ହୋଇ
ଯେତେବେଳେ କୃଷ୍ଣାବେଣୀ ନଦୀରେ ଆଜ୍ଞା ପହଞ୍ଚି ଯାଇଛି, ଇଏ କୃଷ୍ଣାବେଣୀ ନଦୀରେ ଆଜ୍ଞା ଘୋର ଗଭୀର ଝଡ଼ ମଧ୍ୟରେ ବିଲ୍ଵ ମଙ୍ଗଳ ଆଜି ଉବୁଟୁବୁ ହବାକୁ ଲାଗିଲା।
ଆଚ୍ଛା ଆଚ୍ଛା, ଯାଉଛି।
ଯେତେବେଳେ ବିଲ୍ଵ ମଙ୍ଗଳ କୃଷ୍ଣାବଳୀ ନଦୀରେ ପଡିଯାଇଛି, ବିଚାର କରୁଛି ଚିନ୍ତା, ମୁଁ ପାରି ହେଇପାରିବିନି।
ଆଚ୍ଛା ଆଚ୍ଛା, ପଡି ଯାଇଛି। କେମିତି ପାରି ହବ?
ସବୁ ପଦ ତ ଗାଇବା ପାଇଁ ସମୟ ହଉନି, ଗୋଟେ ପଦ ଖାଲି କହିଦଉଛି।
ନାଇଁ। ହଉ ହଉ।
କହିଲା, ତୁଣ୍ଡେ ପଶି ଯାଏ ବାରି, ଉଠେ କରାଳ ଲହରେ,
ତୁଣ୍ଡେ ପାଶେ ଯାଏ ବାଏ,
ଉଠେ ଘୁରି ଯାଏ ମଥା ବାତୁଳ।
ଯାଏ ମଥା ବାତଳ।
ତେରେ ଆଜ୍ଞା ତ୍ରିତାଳ ଗଭୀର ନଦୀରେ ପଡିଯାଇଛି, ତୁଣ୍ଡରେ ବାରି ପଶି ଯାଉଛି, ବେଳେ ବେଳେ ମୁଣ୍ଡକୁ ଟୁଙ୍ଗାରିକିରି ଉପରକୁ ଉଠୁଛି। ଡାକେ ଚିନ୍ତାମଣି ଗଲେ ଗଲେ ସରେ,
ମଣି ଚିନ୍ତା କରେ, ଚିନ୍ତା ମଣି, ଚିନ୍ତା ମଣି, ଚିନ୍ତା ମଣି ଗଲେ ସରେ, ଗଲେ ସରେ, ଗଲେ ସରେ, ଚିନ୍ତାର
ଓ ଗଲେ ସରେ ସରେ। ଯେତେବେଳେ ଚିନ୍ତାମଣିକି ସ୍ମରଣ କଲା ମା ମାନେ, ଏ ସମୟରେ ହେଇଛି କଣ?
ହଁ, କଣ ହେଇଛି?
ଭଗବାନ ନାରାୟଣ ସହିପାରିଲେନି, ସହିପାରିଲେନି ଆଜ୍ଞା।
ନାଇଁ ନାଇଁ ନାଇଁ,
ମୋ ନାଁ ଧରିଦେବି ନଈରେ ବୁଡିଯିବ, ନାଁଟା ଡୁବିଯିବ ରେ।
ତେଣୁ ଆଜ୍ଞା ଭଗବାନ ନାରାୟଣ ନାବଟିଏ ଦେଇ ଦେଇଛନ୍ତି।
ଦେଇ ଦେଇଛନ୍ତି। ହଁ,
ଯେତେବେଳେ ନାବଟିଏ ଦେଇଦେଲେ, ବିଲ୍ଵ ମଙ୍ଗଳ ନାବଟାକୁ ଧରିକି ପାରି ହେଇଗଲା
ଆଚ୍ଛା,
ବଢିଆ ନୌକାଟା ଆସି ପହଞ୍ଚିଗଲା ଆଉ
ଆଜ୍ଞା।
ହଁ,
ବିଲ୍ଵ ମଙ୍ଗଳ ପାରି ହେଇ ପହଞ୍ଚିଗଲା କୋଉଠି
କୋଉଠି ପହଞ୍ଚିଲେ?
ନଈ ସେପାରେ।
ନା ଆପଣଙ୍କର ଚିନ୍ତାମଣିପୁରରେ।
ଆଚ୍ଛା ଆଚ୍ଛା,
ଚିନ୍ତାମଣିପୁରରେ ପହଞ୍ଚି ଯାଇଛି।
ପହଞ୍ଚିଗଲେ।
ଚିନ୍ତାମଣିପୁରଟା କେମିତି ହେଇଛି?
ହଁ,
ଅନ୍ୟ ମନସ୍କ ରହୁଛୁ କି? ଚିନ୍ତାମଣିପୁର କେମିତି ହେଇଛି?
କେମିତି?
କହିଲେ, ମଣିମୟ ହେଇବ ପୁରୀ ବନାଇସି ସେ ଚାତୁରିଆରେ ଭଲା,
ଧୀରେ ନାଇଁ
ଇଏ ରତ୍ନ ସମ୍ଭାରର ଭଣ୍ଡାର ଥିବାରୁ ଜଗିଛି କେତେ ମଣିମୟ ହେଇବ ପୁରୀ କି ଆଜ୍ଞା।
ଆଚ୍ଛା, ହଁ ହଁ,
ଚିନ୍ତାମଣି ସଜେଇକି ରଖିଛି।
ଦେଖୁଛି।
ଚିନ୍ତାମଣି ତ୍ରିତାଳ ପ୍ରାସାଦ ଉପରେ ଶୋଇଛି।
ଆଚ୍ଛା,
ଏପଟେ ହେଇଛି କଣ ନା ତ୍ରିତାଳ ପ୍ରାସାଦ ତଳେ ଉଚ୍ଚ ଶିଖରକୁ ତଳେ, ଆରେ ଭଲ
କଣ ହେଇଛି? ଭଲ ଉଚ୍ଚ ସରକାର
ଇଏ ପାତନ ଶବଦେ ଭୁକିଲେ କୁକୁର ପ୍ରହରୀ ଗର୍ଜେ ଚଞ୍ଚଳେ। ବିଲ୍ଵ ମଙ୍ଗଳ
ଦେଇଦି
କଣ ବାପା କହୁଛ?
ଖସି ପଇଲା।
ଯେତେବେଳେ ଆଜ୍ଞା ବିଲ୍ଵ ମଙ୍ଗଳ ଯାଇଛନ୍ତି, ହଠାତ ଗୋଟେ ଶବ୍ଦ ହେଲା, ବିଲ୍ଵ ମଙ୍ଗଳ ପ୍ରାସାଦ ଉପରକୁ ଚଢି ଯାଇଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା,
ଯେତେବେଳେ ଡେଇଁ ପଡିଲେ, ଏ ଶବ୍ଦରେ କୁକୁରମାନେ ଭୁକିବାକୁ ଲାଗିଲେ। ଯେତେବେଳେ କୁକୁର ମା ମାନେ ଭୁକିଛନ୍ତି, ଏସବୁ ଚିନ୍ତାମଣି ଚିନ୍ତା କଲା, କିଏ ସେ, କିଏ ଏତେ ରାତ୍ରରେ କୁକୁରମାନେ କାହିଁ ଭୁକୁଛନ୍ତି?
ହଁ ହଁ, କିଏ ସେ, କିଏ ସେ, କିଏ ସେ ଏତେ ରାତ୍ରରେ?
ଚିନ୍ତାମଣି ଗୋଟେ ଜଳନ୍ତ ପ୍ରଦୀପ ନେଇ ଚାଲି ଆସିଲା।
ହଁ,
ତାର ଜଳନ୍ତ ପ୍ରଦୀପରେ ଆଜ୍ଞା ଦେଖୁଛି ପ୍ରାଣର ପ୍ରେମିକ ବିଲ୍ଵ ମଙ୍ଗଳ ପଡିଛନ୍ତି।
ଛେଳି ବୋବଉଛି। ହଁ, କିଏ ସେ? ହଁ,
ବିଲ୍ଵ ମଙ୍ଗଳ ଦେଖିଦେଲା, ଚିନ୍ତା,
କିଏ ସେ?
ମୁଁ ତମ ବିଲ୍ଵ ମଙ୍ଗଳ, ତମେ ମୋ ଚିନ୍ତାମଣି।
ତମେ ବିଲ୍ଵ ମଙ୍ଗଳ? ହଁ,
ହଁ,
ତମେ ଏତେ
ହଁ,
ଏତେ ବଡ ପାଚିରି କେମିତି ନେଇକି ଆସିଲ?
ରାତ୍ର, ଏତେ ରାତ୍ରରେ ପାଚେରୀ କେମିତି ଡେଇଁଲ?
ଆରେ ଚିନ୍ତା, ଏ ତମ ପାଇଁ ମୁଁ ଅସାଧ୍ୟ ସାଧନ କରିପାରେ।
ହଁ, ଆଚ୍ଛା, କରିପାର।
ଏ ଚିନ୍ତା, ମୁଁ ତମ ନିକଟକୁ ଆସିବି ବୋଲି କେତେ କଷ୍ଟ କରିଛି କହିଲ।
ହଁ ହଁ, ଆଚ୍ଛା, ହଁ, ବହୁ କଷ୍ଟ କରିଛ।
ହଁ,
ତମେ ଏତେ ବଡ ପାଚେରୀ ଡେଇଁକି କେମିତି ଆସିପାରୁଛ?
ଏତେ ବଡ ପାଚେରୀ, ଓ ତମେ କି ଚତୁରୀ
ହଁ, କଣ ମୁଁ ଆଉ ଚତୁରୀ?
ଚିନ୍ତାମଣି, ତମେ ପରା ମୋ ପାଇଁ ରଜୁଟିଏ ଟାଙ୍ଗି ଧରଲ
ହଁ ହଁ,
ଲମ୍ବା ଦଉଡ଼ାଟେ ବାନ୍ଧି ଦେଇଥିଲ ବାସିଆ କି?
ନାଇଁ ତ।
ପ୍ରାଚୀର ଉପରୁ ତ୍ରିତାଳ ପର୍ଯ୍ୟନ୍ତ, ତୁମେ ଗୋଟେ ଦଉଡ଼ି ଟାଙ୍ଗିଥିଲ ମୋ।
ହଁ, ମୁଁ ନାଇଁ ତ, ନାଇଁ, ମୁଁ ତ ଟାଣିନି।
ହଁ,
ଆସ ଆଲୁ ଆଣିକି ଆସୁନ।
ଚିନ୍ତାମଣି କହିଲା, କି ରଜୁ?
ହଁ, ଅଜୁ କଣ?
କହିଲା କେ ରଜୁ କେ ଦେଲା ନେଇ, କେଉଁଠି ରଖିଛ ତହିଆରେ ବୋଲା,
କେଉଁଠି ରଖିଛ କହେ?
କେଉଁ ଜଳ ପ୍ରଦୀପା ଘରେ ଦେଖିଲେ ବିଷଧର ନାଗ। ଆଜ୍ଞା, ଚିନ୍ତାମଣିଙ୍କ ସହିତ ବିଲ୍ଵ ମଙ୍ଗଳ ଦେଖାଇବାକୁ ଗଲେ ସେ ରଜୁଟାକୁ
ହଁ,
ଉଜ୍ଜଳ ପ୍ରଦୀପରେ ଦେଖିଲେ ମା ମାନେ ସେ ରଜୁ ନୁହଁ, ସିଏ ହଉଛି ଗୋଟିଏ ବିଷଧର ସର୍ପ।
ହଁ ହଁ, ନା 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 ନା।
ଡାକିଲା, କହିଲା ବିଲ୍ଵ ମଙ୍ଗଳ, ତମେ ଏତେ ବାଟ ଆସିଲ, ସେ ଯାହା ହଉ ଶୁଣ।
ହଁ, ଆସିଲ। ହଁ, କଣ ହେଇଛି?
ଆଚ୍ଛା, କୃଷ୍ଣାବେଣୀ ନଦୀ ତ ବଢିଥିବ।
ଆରେ ନଈ ତ ବଢିଥିଲା, ନଈ କେମିତି ପାରିଗଲ ରାତିରେ?
ସେ ନଦୀରେ କେମିତି ପାରି ହେଇକିରି ଆସିଲ?
ନଦୀ ତମେ ପରା ମୋ ପାଇଁ ଭେଳା ପଠେଇଥିଲ।
ହଁ, ହେ ଭୁଲ କଥା।
ଭେଳା
ହଁ,
କୋଉ ଭେଳା ପଠେଇଥିଲି?
ପାରି ହେବା ପାଇଁ।
ନାଇଁ ତ।
ଚାଇଲ।
ଚାଲ ଦେଖିବା କୋଉ ଭେଳାରେ ମୁଁ ପାରି ହେଇଛ ତମେ।
ଚିନ୍ତାମଣି କହିଲା ଚାଲ ଚାଲ ଦେଖିବା କୋଉଠି କି ଭେଳା ଅଛି।
ହଁ, ଦେଖିବା।
ଆଜ୍ଞା, ଭେଳା ଦେଖିବାକୁ ଚାଲିଗଲେ କିଏ ସେନା ବିଲ୍ଵ ମଙ୍ଗଳ ଆଉ ଚିନ୍ତାମଣି।
ଆଚ୍ଛା, ହଁ ହଁ,
ଯେତେବେଳେ ଭେଳାଟାକୁ ଦେଖିବାକୁ ଯାଇଛନ୍ତି, କହିଲା କି ଭେଳା କେ ଦେଲା ନେଇ, କେଉଁ ତୁଠେ ଅଛ ଥୋଇଆରେ ଭଲା,
ଆଚ୍ଛା। କେଉଁଠୁ କେଉଁ।
ଦେଖିଲେ ଯାତେ ହୃଦୟ ଉପୁଜିବ ରୋମାଞ୍ଚ ପୁଲକ ହୁଏ। ବିଲ୍ଵ ମଙ୍ଗଳ ଚାଲିଛନ୍ତି,
କଣ?
ହଁ ହଁ
ଦେଖିଲେ ଆଜ୍ଞା ସେଇଟା ଭେଳା ନୁହଁ।
ହଁ, ନା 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 ନା।
ହଁ ହଁ,
ଡାକିଲା ଚିନ୍ତାମଣି, କହିଲା ସ୍ୱାମୀ, ତମେ ଏଇ ଭେଳାକୁ ନେଇଲ,
ହଁ, ସ୍ୱାମୀ, ଏଇ ଭେଳାକୁ କହୁଛ ଭେଳା?
ଏଇଟା ଭେଳା। ଏ ହେଲୋ, ଛି ଛି,
ଏହେ, ଏଇଟା ଗୋଟେ, ନା ନା,
ଏଇଟା ଭେଳା?
ଏଟା ମଲା ଶବ, ଖାଲି ପୋକ ସାଲି ସାଲି। ହେ କଣ ହେଲା?
ଏଇଟା ଗୋଟେ ମଲା ଶବ, ତମେ ଆର ଦେହରେ ପାରି ଯାଇଛ?
ଏ କି ଗନ୍ଧ ହଉଛି। ହେ ହେ ବାବା,
ବିଲ୍ଵ ମଙ୍ଗଳକୁ କହୁଛନ୍ତି ଚିନ୍ତାମଣି, କହିଲେ କିଛି କି ବାରି ନଥିଲ କୁଶିତ କ୍ଲେଦয়ে ମୋର, ବଲ ବଲ କରି କି ଡାକୁଛ ମତେ,
ହଁ। ବେଲ ବେଲ କରେ
ଏହି ବେଳା କୁଣ୍ଡାଇଲ ହେ ଦେବତା।
ଏ ହେ ଦେବତା କି ସତ୍ୟ ବଳହୀନ।
ବିଲ୍ଵ ମଙ୍ଗଳ କହିଲେ ଚିନ୍ତା, ତମେ ଏ ଭେଳା ଦେଇନ?
ହଁ, ଚିନ୍ତା। ହଁ, ନାଇଁ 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 ନାଇଁ।
ଚିନ୍ତାମଣି କହିଲା ମୁଁ କି ଭେଳା ଦେଲି ତମକୁ?
ହଁ, ମୁଁ କି ଭେଳା ଦେବି?
ଇଏ ଭେଳା ଦେଇନି, ସେଠି ରଜୁ ଟାଙ୍ଗିନି।
କହିଲା ତମ ନାସା କଣ କିଛି ବାରିଲାନି,
ସେଟା କି ଗନ୍ଧ ହଉଛି ପୋଚାଟା।
ପୋଳା ପୋଳା ମାଂସ ସାଲୁ ସାଲୁ ପୋକ କରିଛନ୍ତି ଜଇଠା, ଏଠାରେ ପୋଳା ପୋଳା ମାଂସ ସାଲୁ ସାଲୁ ପୋକ,
ହଁ, ଛି, ତମେ ଆର ଦେହରେ ପାରିହେଲ?
ହଁ ହଁ, ଏଇ ଭେଳା ପରା, ଏଇ ଭେଳାରେ ପାରିଗଲି, ଏଇଠି
ଏଇ ଭେଳା କୁଣ୍ଡେଇଲ?
ଏହେ,
ବାନ୍ଧି ଦେଇ ଯାଇଛି।
ଚିନ୍ତାମଣି କହୁଛି, କହିଲା କେ କଲା ଏତେ ଉନ୍ମାଦ, କେ କଲା
ଆଚ୍ଛା। କେତେ
ତୁମେ ପରା ବିଶାରଦ,
ତୁମେ ପରା ବିଶାରଦ,
କାମିନୀ କଟାକ୍ଷ ମୋହିନୀ ଅଧରେ, କାମିନୀ କଟାକ୍ଷ
ତମେ ପ୍ରକାଶ ମହିଳେ ଆଧାରେ,
ଆସ କି ଏତେ ପ୍ରମାଦ ହେ ଦେବତା,
ତୁମର ନାହିଁ ଚିନ୍ତା ହେ ଦେବତା।
ହେ ଦେବତା ଦେବତା, ଆସ କି ଏତେ ପ୍ରମାଦ।
ଏଇ,
ବିଲ୍ଵ ମଙ୍ଗଳକୁ ଧିକାର କଲା ଚିନ୍ତାମଣି, କହିଲା ଏଇଠି ସ୍ୱାମୀ, ଧିକ ତୁମକୁ,
ଆଚ୍ଛା, ସ୍ୱାମୀ, ଧିକ ତମକୁ ସ୍ୱାମୀ।
ଧିକ ତୁମକୁ,
ହଁ,
ହଁ ହଁ, କଣ କଲ?
ତମେ ଗୋଟେ ନାରୀର ଏ ସୌନ୍ଦର୍ଯ୍ୟପଣକୁ ଦେଖି
ବାସ୍, ନାରୀ ପ୍ରେମରେ ପଡି
ଦେଖିକିରି ତମେ ଏଇଆ ହେଲା।
ତମେ ଆସି ମୋ ନିକଟରେ ପ୍ରାଣ ବିକି ଦେଇଛ।
ହଁ, ଛି,
ଶୁଣ, ତମେ ଯାହାକୁ ଭାବୁଛ ମୁଁ ସିଏ ନୁହଁ,
ହଁ, ନାଇଁ ନାଇଁ
ମୁଁ ସେଇ ନୁହଁ।
ନା,
ମୁଁ ସେ ଚିନ୍ତାମଣି ନୁହଁ।
ଚିନ୍ତାମଣି କହିଲେ ନା ନା, ମୁଁ ସେ ଚିନ୍ତାମଣି ନୁହଁ।
ନାଇଁ ନାଇଁ, ମୁଁ ସେ ଚିନ୍ତାମଣି ନୁହେଁ।
ଜ୍ଞାନୀ ମଣ୍ଡଳୀ ଯେତେବେଳେ ଶୁଣିଦେଲେ ବିଲ୍ଵ ମଙ୍ଗଳ,
କହିଲେ ତୁମେ ସେ ଚିନ୍ତାମଣି ନୁହଁ,
ହଁ
କହିଲେ ଚିନ୍ତା,
ହଁ,
ତମେ ସେ ଚିନ୍ତାମଣି ନୁହଁ,
ନା ନା,
ତାହେଲେ ଏତେ ଦିନର ଯୋଉ ଆରାଧନା,
ଏ ଭକ୍ତି।
ଏତେ ଦିନର ଯୋଉ ପ୍ରେମ, ଏଗୁଡ଼ା ସବୁ ମରୁବାଲି ସଦୃଶ ହେଇଯିବ।
ଆଚ୍ଛା, ହଁ
ଚିନ୍ତା, ଠିକ ଅଛି, ମୁଁ ଯଦି ପ୍ରକୃତରେ ଭଗବାନଙ୍କ ସେବାରେ ଥାଏ, ଭଗବାନଙ୍କୁ ମୋ ମନ ପ୍ରାଣ ବିକି ଦେଇଥାଏ,
ହଁ, ଆଚ୍ଛା। ହଁ।
ଭଗବାନଙ୍କୁ ସ୍ମରଣ କରିଥାଏ।
ଦିନେ ନିଶ୍ଚିତ ମୁଁ ଭଗବାନଙ୍କୁ ପାଇବି।
ହଁ ହଁ,
ଧୀରେ।
ୟା ସମୟ ରହୁନି।
ଆଚ୍ଛା।
ଚିନ୍ତାମଣିକ ପୁରରୁ ବିଲ୍ଵମଙ୍ଗଳ ଆଜି ବିଦାୟ ନେଇଯାଇଛି।
ହଁ ହଁ।
ନିକାର କଲା, ସେ ଚାଲିଗଲା।
ବିଲ୍ଵମଙ୍ଗଳ ଚିନ୍ତା କଲା, ମୁଁ ଯଦି ସେବା ଆରାଧନା ଅର୍ଚ୍ଚନାରେ ମୋ ମନ ପ୍ରାଣକୁ ବିକିଥାଏ, ତାହେଲେ ଏତେ ବଡ଼ ଆରାଧନା ମୋର ମରୁଧାରା ପ୍ରାୟ ଶୁଖିବନି,
ଆଚ୍ଛା ଆଚ୍ଛା। ନାଇଁ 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 ନାଇଁ।
ହଁ ହଁ,
ନିଶ୍ଚିତ ମୁଁ ଭଗବାନଙ୍କୁ ପାଇବି।
ବାଇବି।
ବିଲ୍ଵମଙ୍ଗଳ ଚାଲିଗଲା,
ହଁ।
ପହଞ୍ଚିଲା କୋଉଠି?
କୋଉଠି ପହଞ୍ଚିଲେ?
ଚାଲିଛି ଚାଲିଛି, ବାସ୍ ବାସ୍।
ଭଗବାନଙ୍କ ନାମକୁ ସ୍ମରଣ କରି କରି
ହଁ।
ବିଲ୍ଵମଙ୍ଗଳ ଆଜି ଚାଲିଛି। ଏଣେ ଆଜ୍ଞା ବିଚାର କରନ୍ତୁ, ଏ ମା, ଚିନ୍ତାମଣି ପୁରରୁ ଆଜ୍ଞା ବିଲ୍ଵମଙ୍ଗଳ ବିଦାୟ ନେଇଯାଇଛି।
ହଁ ହଁ। ଆଚ୍ଛା ଆଚ୍ଛା। ନେଇଯାଇଛି।
ଚିନ୍ତା କରୁଛି,
ଚିନ୍ତା କରୁଛି।
ସାରା ଜୀବନର ବ୍ରତ ଅଛି ମୋର ନିଷ୍ଫଳ ହେଇଯାଉଛି।
ହଁ
ପହଞ୍ଚିଗଲା
ହଁ।
କୃଷ୍ଣାବେଣୀ ନଦୀ ତଟ।
ହଁ।
ସେ ନଦୀ ତଟରେ ବସିଛି ଆଜ୍ଞା
ବସିଛି।
ହଁ,
ବଣିକ ରମଣୀଟିଏ ସ୍ନାନ ସାରି
ଆଚ୍ଛା,
ହଁ ହଁ।
କକ୍ଷ ଦେଶରେ କଳସୀ ଧରି, ଯେତେବେଳେ କଳସୀ ଧରି ଚାଲିଛନ୍ତି, ବିଲ୍ଵମଙ୍ଗଳ ତାଙ୍କ ପଛରେ ଧାଇଁଲା।
ହଁ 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 ହଁ, ଧାଇଁଲା ଧାଇଁ ଧାଇଁ ଚାଲିଲା, ବାସ୍ ବାସ୍।
ବଣିକ ରମଣୀ ଫେରୁ ଥିଲେ ସ୍ନାନ ସାରି,
ତାରେ ଭଲା ଥିଲେ ସ୍ଥାନ
ପଛରେ ଧାଇଲେ ବୀର ପତନୁ ସରି।
ଭଲା
ସାରେ।
ମାଲ ବଣିକ ରମଣୀ ଜଣେ ଆଜ୍ଞା ସ୍ନାନ ଶୌଚ ହେଇ କଳସୀଟିଏ ଧରି ଯେତେବେଳେ ଚାଲୁଛନ୍ତି, ଏଣେ ହେଇଛି କଣ
ଯାହା ପାଣି ଚାଲିଥିଲା,
କଣ ହେଇଛି?
ନା ବିଲ୍ଵମଙ୍ଗଳ ତାଙ୍କ ପଛେ ପଛେ ଚାଲିଲେ।
ଦେଖିଲା ତାକୁ, ଆହା କେତେ ସୁନ୍ଦର।
କାହିଁକି
ହଁ
ହଁ ହଁ।
ବିଲ୍ଵମଙ୍ଗଳ ପହଞ୍ଚିଗଲା କୋଉଠି
କୋଉଠି ପହଞ୍ଚିଲେ?
ହଁ,
ନା ବଣିକଙ୍କ ଦ୍ୱାର ଦେଶରେ।
ହଁ ହଁ।
ସବୁ ଅଛି।
ତେଣେ ଆଜ୍ଞା ବଣିକ ରମଣୀ ପଛକୁ ଫେରି ଚାହିଁଦେଲା,
ଓହୋ,
ଚାହିଁଦେଲା।
ଆପଣ
ଆପଣ
ସ୍ୱୟଂ ଅତିଥି ମୋର, ପ୍ରଣାମ ଘେନା କରନ୍ତୁ,
ହଁ ହଁ,
ପ୍ରଣାମ ଘେନା କରନ୍ତୁ ପ୍ରଭୁ।
ଆପଣଙ୍କର ଏଇ ଘର?
ଆପଣ ବସନ୍ତୁ,
ହଁ ହଁ।
ଆଚ୍ଛା ହଉ,
ମୁଁ ଆପଣଙ୍କ ପାଇଁ ସୁବ୍ୟବସ୍ଥା କରିଦେବି।
ବ୍ୟବସ୍ଥା କରି ଆପଣଙ୍କ ସ୍ୱାମୀ ଘରେ ଅଛନ୍ତି ଟି?
ତେଣୁ ଆଜ୍ଞା ବଣିକ ରମଣୀ କହୁଛି, ଆପଣ ବସନ୍ତୁ, ଅତିଥି ମୋର, ଅତିଥି ଦେବତା ସ୍ୱୟଂ ନାରାୟଣ ଦେହି।
ହଁ ହଁ। ଦେହି।
ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଜନ ବ୍ୟବସ୍ଥା କରିଦେବି।
ଶୁଣନ୍ତୁ, ମା ଭୋଜନ କରିବେ ଯେ ଆପଣ ସ୍ୱାମୀଙ୍କୁ ଟିକେ ଡାକନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେବି, ତାପରେ ଭୋଜନ କରିବା, ପଛରେ କରିବା ଆଉ।
ଆପଣ ଆଗେ ଖାଇଦିଅନ୍ତୁ ଦିଟା।
ନା ନା ନା, ଏ ସ୍ୱାମୀ ସାଙ୍ଗେ ଦେଖା ନହେଲା ପର୍ଯ୍ୟନ୍ତ।
ବସିଲେ ଦ୍ୱାରରେ ଖାଅ ବୋଲି ନ ଖାଇଲେ ହେଲା,
ଏ ହେ। ବଲି
ଗୃହସ୍ଥଙ୍କୁ ନିବେଦନ ଅଛି ସେ ବୋଇଲେ ପରିପୂର୍ଣ୍ଣ ହେଲେ। ନିରାଶ ଅତିଥି ବାଉ ଯିବେ ନିଜ ତଳେ ପରିପୂର୍ଣ୍ଣ। ତେଣୁ ଆଜ୍ଞା ବିଚାର କରନ୍ତୁ, ବିଲ୍ଵମଙ୍ଗଳ ବସିଲେନି, ଖାଇଲେନି ଆଜ୍ଞା।
ହଁ ହଁ, ନା,
ନାଇଁ ନାଇଁ।
କହିଲେ ତମ ସ୍ୱାମୀ ଆସନ୍ତୁ।
ହଁ,
ହଁ, ଆସନ୍ତୁ ତମ ସ୍ୱାମୀ
ତମ
ବ୍ୟବସାୟରୁ ଆସନ୍ତୁ, ନାହାନ୍ତି ଘରେ, ଆସନ୍ତୁ, ତାଙ୍କ ସାଙ୍ଗେ ମୁଁ ଦେଖା ହେବି, କଥାବାର୍ତ୍ତା ହେବି, ତାପରେ ଖାଇ ପୁଣି ବସିଲି, ବ୍ୟସ୍ତ ହୁଅନ୍ତୁନି
ଆସନ୍ତୁ। ହଁ ହଁ।
ଅତିଥି ଆପଣ ଏତେ ବାଟ ଆସିଛନ୍ତି, ଏତେ ଉପାସ ଭୋକରେ ଅଛନ୍ତି।
କିଛି ଚିନ୍ତା। ତମେ ଯାଅ, ତମ ଘର କାମ ତମେ କର, ମୁଁ ଏଇଠି ବସି ରହିଲି ସ୍ୱାମୀ ଆସିଲା ପର୍ଯ୍ୟନ୍ତ।
ହଁ, ଖାଇବେନି?
ନା ନା ନା, ଯୋଡ଼େ ନାହିଁ କି ଗୋଟେ ନାହିଁ ଲୋ ମା, ଯା।
ଯୋଡ଼େ ଖାଇଦିଅ।
ତେଣୁ ଆଜ୍ଞା ବିଲ୍ଵମଙ୍ଗଳ ବସିଲେ ଲୋ ମା,
ହଁ ହଁ
ହଁ।
ସାଧବର ଦ୍ୱାର ଦେଶରେ ବସିଛନ୍ତି।
ବସିଛନ୍ତି।
ତେଣୁ ହେଇଛି କଣ?
କଣ ହେଇଛି?
କହିଲେ ସନ୍ଧ୍ୟା ହେଲା, ସାଧବ ଫେରିଲେ ନିଜ ବାସ,
ବାଲା।
ଜାଣିଲେ କେ ଉପବାସ ଶାନ୍ତି ନିବେଶିତ। ସାଧବ ଫେରିଲା,
ଆଚ୍ଛା।
ପତ୍ନୀ କହିଲେ, ଶୁଣୁଛ, ଜଣେ ଅତିଥି କି ଆମ ଦ୍ୱାରରେ ବସିଛନ୍ତି, ସକାଳୁ ସନ୍ଧ୍ୟା ହେଲାଣି ସେ ଖାଉନାହାନ୍ତି, କଣ କରିବା କହିଲ?
କଣ କହିଲେ? ଶୁଣୁଛ, ଆମ ଜଣେ ଦ୍ୱାରରେ ବସିଛନ୍ତି। ନା, ଖାଉନାହାନ୍ତି ସ୍ୱାମୀ। କଣ କରିବା? ସେ ଅତିଥି ଜଣ ଖାଉନାହାନ୍ତି।
ଆରେ ଯେ ଅତିଥି ଖାଇନାହାନ୍ତି।
ହଁ। ନାଇଁ ନାଇଁ।
ଆଚ୍ଛା ହଉ ଠିକ ଅଛି, ମୁଁ ଯାଉଛି ତାଙ୍କ ପାଖକୁ।
ହଁ, ଯାଆନ୍ତୁ ଦେଖନ୍ତୁ କାହିଁକି ଖାଉନାହାନ୍ତି।
ବଣିକ ପହଞ୍ଚିଲେ, କହିଲେ ପ୍ରଣାମ ଘେନା କରନ୍ତୁ ଆଜ୍ଞା।
ହଁ, ନମସ୍କାର ଆଜ୍ଞା, ନମସ୍କାର ନମସ୍କାର। ଆପଣ ସାଧବ ତ ବ୍ୟବସାୟ ଆସିଲାନି?
ଆଚ୍ଛା ଆପଣ ଖାଇଲେନି ଯେ
ଆପଣ ଦେଖା ହେଇନ, କଥାବାର୍ତ୍ତା ଟିକେ ହେଇନି, ଖାଇବି କେମିତି?
ମୋ ସାଙ୍ଗରେ କଥାବାର୍ତ୍ତା ହେବେ? କହୁନାହାନ୍ତି କଣ?
ଆପଣ ଟିକେ ସତ୍ୟ କରନ୍ତୁ, ଗୋଟେ କଥାଟେ କହିବି ଆପଣଙ୍କୁ।
ସତ୍ୟ।
ବିନା ସତ୍ୟ ଯାହା କହିବ ମୁଁ କରିବି।
ନା ନା ନା, ଆପଣ ବାଳ ଚଳା ହେବେ, ସତ୍ୟ କଲେ ମୁଁ କଥାଟା କହିଦେବି ଖୋଲିକିରି। ଆଉ
ହଉ, ସତ୍ୟ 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 ତ୍ରିବାର ସତ୍ୟ, ଯାହା କହିବ ମୁଁ ପୂରଣ କରିବି।
ଛୋଟିଆ ନିବେଦନ, ଏଇ ଯୋଉ ଆପଣଙ୍କ ସ୍ତ୍ରୀ ତ?
କହୁନାହାନ୍ତି।
କାଇଁ କମେଇ ଦଉଛ?
ହଁ,
କାହିଁକି ତମକୁ ଦେଖାଯାଉନି କି?
ଆପଣ ସ୍ତ୍ରୀ ତ?
ତମକୁ ଜଣା
ହଁ
ଆପଣ ସତ୍ୟ କରନ୍ତି, ଗୋଟେ ରାତି ବି ମୋ ପାଖକୁ ଛାଡ଼ନ୍ତୁ।
ହଁ, ମାନେ
କଣ ପାଇଁ ଯାଇଛ?
ମୋ ପତ୍ନୀ ଆପଣଙ୍କର ଶୟନ ସଙ୍ଗିନୀ ହବ?
ହଁ ହଁ ହଁ, ଗୋଟେ ରାତି, ବେଶୀ ନୁହଁ, ଗୋଟେ ରାତି,
କି ଖୁସି
ଧନ୍ୟ ଧନ୍ୟ ଧନ୍ୟ, ମୁଁ ଧନ୍ୟ ହେଇଯାଇଛି ଆଜ୍ଞା।
ଗୋଟେ ରାତି। ହଁ, ଗୋଟେ ରାତି, ଗୋଟେ ରାତି, ଗୋଟେ ରାତି।
ବିଲ୍ଵ ମଙ୍ଗଳ କହୁଛନ୍ତି, କହିଲେ ହେ
କଣ କହିଲେ? ହଁ
ସାଧବ
ସାଧବ, ଆଜ ରାତ୍ର ପାଇଁ ଅଛି
ହଁ
ବାବା।
ଏତିକି ମାଗୁଣି, ପତ୍ନୀ ତବ ହେବ ମୋର ଶୟନ।
ଶୟନ ସଙ୍ଗିନୀ
ପତ୍ନୀ ମୋର
ହେଲାନି।
ଶୟନ ସଙ୍ଗିନୀ, ପତ୍ନୀ ମୋର ଶୟନ ସଙ୍ଗିନୀ,
ମାଲ ସାଧବ ତ ସତ୍ୟ କରିଛନ୍ତି, କହିଲେ ମୁଁ ନିଶ୍ଚିତ ପୂରଣ କରିବି, ଆପଣ ବସନ୍ତୁ, ମୁଁ ମୋ ପତ୍ନୀ ନିକଟରେ ଆସେ।
ହଁ, ଠିକ ଅଛି। ଛୋଟିଆ କଥା, ଏଇଠି ବସିଲି। ହଁ ହଁ,
ଡାକିଲେ ସାଧବାଣୀ, ସାଧବାଣୀ, ଗୋଟେ କଥା କହିବି।
ହଁ, କଣ ହେଲା? ଆଚ୍ଛା, କୋଉ କଥା କହିବେ ମତେ? ଭାଇ କାହିଁ ଡାକୁଛ?
ଇଏ ଯୋଉ ଅତିଥି ଆସିଛନ୍ତି ଆଜି ରାତିକ, ସେ ମତେ ମାଗିଛନ୍ତି ତୁମକୁ।
ହଁ, ତମକୁ ମାଗିଛନ୍ତି ମତେ?
ହଁ ହଁ,
ମତେ ନେବେ? ତମେ କି କଥା କହୁଛ?
ବୁଝି ହଉନି,
ଏମିତି କଥା କଣ କହୁଛ?
କଣ କହୁନ?
ମତେ କଣ ନେବେ?
ଆରେ ଆଜି ଗୋଟିଏ ରାତି ପାଇଁ ଆଜ୍ଞା।
ହଁ
ସାଧବାଣୀ କହୁଛି, କହିଲା ଆପଣ ମୋର ସ୍ୱାମୀ, ମୁଁ ଆପଣଙ୍କ ସ୍ତ୍ରୀ।
ହଁ, ଏମିତି କଥା କେମିତି କହିପାରୁଛ?
ଏ ବିଚିତ୍ର କଥା କେମିତି ଆପଣ କହୁଛନ୍ତି? ସାଧବାଣୀ, ଜାଣିକି ପାରୁନା ଏ ବିଚିତ୍ର ଲୀଳା, ଏ ବିଚିତ୍ର ପରୀକ୍ଷା ଭଗବାନ ମାଧବ ଆମକୁ କରିଛନ୍ତି।
ହଁ ହଁ, ନାଇଁ ନାଇଁ, ଆଚ୍ଛା, ହଁ, କରିଛନ୍ତି।
କିଛି କହିବା ନାହିଁ।
ନାଇଁ ନାଇଁ, କଣ
ଶୁଣ ମୋ କଥା ଶୁଣ।
ମନା କରନି, ମନା କରନି
ଶୁଣିବି?
ଆଚ୍ଛା, ତମେ ହଉଛ ମୋର, ମୁଁ ହଉଛି ତମର, ଏ କଥା ତ?
ହଁ ହଁ
ଏ ସାଧବାଣୀ, ଗୋଟେ କଥା କହିବି।
ହଁ, କୋଉ କଥା କହିବି?
କାୟ ମନ ବାକ୍ୟ ପରା ସମର୍ପିଛ ମୋତେ,
ବାବା।
ସମର୍ପିଛ ମତେ।
ସମର୍ପିତ ମତେ
ମୋର ଧନ ଦେଲେ କିବା ମନ ଦୁଃଖ ଚିନ୍ତେ।
ତମ କଚେତେ।
ସାଧବାଣୀ, ତମ କାୟ ମନ ବାକ୍ୟ ସବୁ ମୋରି ପାଖରେ ନା?
ହଁ, ଆଚ୍ଛା, ହଁ ହଁ
ଦେଇ ଦେଇଛି।
ତମେ ମୋର ନା?
ହଁ, ମୁଁ ତୁମର, ତମେ ମୋର।
ଆଚ୍ଛା, ମୋ ଧନ ମୁଁ କାହାକୁ ଦେବି, ତମେ ସେଥିରେ
ଦୁଃଖିତ ହେବା କଣ ଦରକାର?
ପ୍ରତିବାଦ କରିବା ଦରକାର ନାହିଁ।
ନା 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 ନା।
ଶୁଣ, ଆଜି ରାତିକ ଗୋଟିଏ ରାତି ଶୁଣ, ଏ ଲୀଳା ଭଗବାନ କରିଚାଲିଛି।
ସ୍ୱାମୀ, ନାଇଁ ନାଇଁ, ହଁ, ଆଚ୍ଛା ଆଚ୍ଛା,
ସହଜେ ମଣିଷ କେହି ପତ୍ନୀଙ୍କ ସାକ୍ଷାତେ
ହଁ, ଆଚ୍ଛା, ଆଉ କିଏ ସେ?
ଇଏ କଣ ମଣିଷ ନା? ଇଏ ନିଶ୍ଚିତ
ଆଚ୍ଛା,
ମାୟାବୀ ନାରାୟଣ ଇଏ।
ନାରାୟଣ,
ହଁ, ତମେ ମତେ ଯେତିକି ସେବା କରୁଛ, ତମେ ସାଧବଙ୍କର ସେବା ସେତିକି କରିବ।
ହଁ, ସେବା କରିବି।
ଆଚ୍ଛା ଆଚ୍ଛା,
ଏ ବ୍ରାହ୍ମଣଙ୍କର
ଆଚ୍ଛା ଆଚ୍ଛା,
ସେବା ସେତିକି କରିବ।
ଯାଅ, ତମେ ଯାଇ ବ୍ରାହ୍ମଣଙ୍କ ସେବା କର।
ଯାଅ।
ହଁ ହଁ,
ଆଜ୍ଞା ପହଞ୍ଚିଗଲେ କିଏ ନା ସାଧବାଣୀ।
କିଏ ସେ?
ସାଧବାଣୀ ଆଜ୍ଞା ଚାଲିଛନ୍ତି ବିଲ୍ଵମଙ୍ଗଳପୁରକୁ।
ଆଚ୍ଛା ଆଚ୍ଛା,
ଯେତେବେଳେ ବିଲ୍ଵମଙ୍ଗଳପୁରରେ ପହଞ୍ଚିଗଲେ, ବିଲ୍ଵ ମଙ୍ଗଳ ଡାକିଲା,
ହଁ
କଣ ଲେଖିଲା?
କହିଲା ସାଧବାଣୀ,
ହଁ,
ହଁ
ଆଜି ହଉଛି ତମେ ମୋର, ମୁଁ ତମର।
ଆଚ୍ଛା ଆଚ୍ଛା
ବ୍ରାହ୍ମଣ କୂଳରେ ଜନ୍ମ ନେଇ ମୁଁ ଆଜି କେତେ ବଡ ଅପରାଧ କରିବାକୁ ଯାଉଛି।
ହଁ ହଁ
ସଂସାର ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ ମା।
ଆଚ୍ଛା ଆଚ୍ଛା
କୂଳ ଧରିଥିଲେ ହୋଇଥାନ୍ତେ ମୋ ଦେବତା, ନରକର କୃମି କୀଟ ଠାରୁ ମୁଁ ହୀନତା।
ଆଚ୍ଛା,
କିଏ ଭିଆଇଲା ଦୋଷ ଯାବର୍ତ୍ତ ଅନର୍ଥ ମୂଳ ଇନ୍ଦ୍ରିୟ ଲାଳସ।
ହଁ,
ହଁ ହଁ
ବିଲ୍ଵ ମଙ୍ଗଳ ଡାକିଲେ, ଏ ଇନ୍ଦ୍ରିୟ ମାନେ ଥିବାରୁ ସିନା ମୋର ଆଜି ସମସ୍ତ
ଆଚ୍ଛା ଆଚ୍ଛା, ହଁ,
ଲାଳସା ମେଣ୍ଟୁଛି।
ହଁ।
ମେଟୁଛି,
ଡାକିଲେ, କହିଲେ ଆଖି,
ହଁ
ହେ ହେ ଆଖି,
କେତେ ହେଲେ ପୂର୍ଣ୍ଣ କାମ ହେବୁରେ ନୟନ, ଆଜି ଠାରୁ ତୋର ଲୀଳା ହେଉ ଅବଶ୍ୟ।
ହଁ
ଡାକିଲେ ସଖୀ,
ଏ ଆଖି ସିନା ଥିବା ବି ଏତେ କଷ୍ଟ।
ହଁ ହଁ
ସଖୀ, ତମେ ଯୋଉ ଗଭରେ ଗୁଜା କାଠି ଖସିଛ, ଗୋଟେ କାଠି ମତେ ଦେଇପାରିବ?
ହଁ ହଁ, ଆଚ୍ଛା,
ଖୁସାରେ ଖସିଛ ସଖୀ, କେତେ ଗୁଜା କାଠି
କାଠେ କେତେ ପୂଜା।
କେତେ ପୂଜା କାଠି
ଦେଇକି ପାରିବ ସଖୀ, ଦେବୀ ପରି।
ପ୍ରାର୍ଥ ଆଶାକୁ ମୁଁ ପୂର୍ଣ୍ଣ କରିବି।
ହଁ।
ସାଧବାଣୀ କହୁଛି, କହିଲା ତମକୁ ପରା ମୋ ସ୍ୱାମୀ ଦାନ କରିଦେଇଛନ୍ତି,
ହଁ।
ଆଜି ରାତିକ ମୁଁ ତମର, ତମେ ଗୋଟା କାଠି କଣ କରିବ?
ତମର। ହଁ, କଣ କରିବ?
ବିଲ୍ଵ ମଙ୍ଗଳ କହିଲେ ଶୁଣ ସାଧବାଣୀ, ତମ ସ୍ୱାମୀ ମତେ ସମର୍ପଣ କରିଦେଇଛନ୍ତି,
ଆଚ୍ଛା।
ହଁ,
କରିଦେଇଛନ୍ତି।
ମୁଁ ଯାହା କହିବି ତମେ ସେଇଆ କରିବ,
ସେୟା ହିଁ କରିବ, ମୋ କଥା ମାନିବ।
କରିବ।
ମୋ କଥା ତୁମକୁ ମାନିବାକୁ ପଡିବ।
ହଁ ହଁ।
ମାଲ ବିଲ୍ଵ ମଙ୍ଗଳ କଲେ କଣ?
କଣ କଲେ?
ସାଧବାଣୀ ଗୋଟିଏ ଗୁଜା କାଠି ମାଗିଲେ ରେ। ସାଧବାଣୀ ଆଜ୍ଞା ଗୋଟିଏ ଗଭାରୁ ଗୁଜା କାଠିଟିଏ ବାହାର କରି ବିଲ୍ଵ ମଙ୍ଗଳକୁ ଦେଇ ଦେଇଛି।
ହଁ ହଁ।
ବିଲ୍ଵ ମଙ୍ଗଳ ଚିନ୍ତା କଲା, କହିଲା ହେ ନୟନ, ଏ ପାପି ନୟନ, ସାରା ଜୀବନ ମତେ ଅନର୍ଥ ତୁ କରେଇଛୁ, ସାରା ଜୀବନ ତୁ ମତେ କାମ ଚରିତାର୍ଥରେ ବୁଡେଇଛୁ,
ହଁ,
ଆଚ୍ଛା।
ଆଜି ତୋ ଲୀଳା ଅବସାନ ହଉ।
ଆଚ୍ଛା।
ମାଲୋ ବିଲ୍ଵ ମଙ୍ଗଳ କଲେ କଣ ନା ଗୋଜା କାଠିଟା ଧରି ଆଖି ଦ୍ୱୟକୁ ଆଜ୍ଞା ଫୁଟେଇ ଦେଲେ।
ବୋଲେ। କଣ କଲେ? ଏ।
କେତେ ହେଲେ କାମ ପୂର୍ଣ୍ଣ ହେବୁରେ ନୟନ, ଆଜି ଠାରୁ ତୋର ଲୀଳା ହେଉ ଅବଶ୍ୟ।
ହଁ।
ଆଖି ଦିଟା ଫୁଟି ଯାଇଛି।
ଆଖି ଦିଟାକୁ ଫୁଟେଇ ଦେଲେ ଲୋ ମା, ନୟନରୁ ବହି ଯାଉଛି ରକ୍ତର ଧାର।
ହଁ।
ଦେଖିଲେ ସାଧବାଣୀ,
ହଁ। କଣ ହେଇଛି?
ମତେ ଟିକେ ବାଟ ଦେଖେଇଦେବ।
ମତେ ଟିକେ ରାସ୍ତା କୋଉଠି ଦେଖେଇ ଦିଅ, ମୁଁ ରାସ୍ତା ଦେଖେଇଦେଲେ ଚାଲିଯିବି।
ହଁ।
ବିଲ୍ଵ ମଙ୍ଗଳ
ହଁ,
କୁଆଡେ ଯିବ ତମେ?
ମୁଁ ଆଉ କୁଆଡେ ଯିବି? ମତେ ଟିକେ ରାସ୍ତା ଦେଖେଇ ଦିଅ, ମୁଁ ଚାଲିଯିବି, ମୋ ବାଟରେ ଚାଲିଯିବି।
ହାତଟା ଧରି ପକେଇଛନ୍ତି ସାଧବାଣୀ।
ହଁ।
ଡାକିଲେ ବିଲ୍ଵ ମଙ୍ଗଳ
ହଁ,
ଆସ।
ଆସ,
ମତେ ଟିକେ ରାସ୍ତା ଦେଖେଇ ଦିଅ, ମୋ ଚିନ୍ତାମଣି କୋଉଠି ଅଛି, ମୁଁ ସିଆଡେ ପଳେଇବି।
ହଁ।
ମୁଁ ତୁମକୁ ରାସ୍ତା ଦେଖେଇଦେବି।
ଦେଖେଇ ଦେଖେଇ ନେବି ଚାଲ।
ଆଜ୍ଞା ସାଧବାଣୀ ହାତ ଧରି ବିଲ୍ଵ ମଙ୍ଗଳକୁ ଆଜ୍ଞା ନେଇକି ଚାଲିଲେ। କହିଲେ ଧୀରେ ଧୀରେ ବିଲ୍ଵ ମଙ୍ଗଳକୁ ନେଇ ଯେ ଚଳିଲେ, ପାରଦେଶ ପ୍ରାନ୍ତରରେ ଏ ନେଇ ଛାଡ଼ି ଦେଲେ। ବିଲ୍ଵ ମଙ୍ଗଳକୁ ନେଇ ଆଜ୍ଞା ଦ୍ୱାର ଦେଶ ମୁଖରେ ଛାଡ଼ିଦେଲେ।
ହଁ।
ବିଲ୍ଵ ମଙ୍ଗଳ ଆଜି ଚାଲିଛି ଆଜ୍ଞା, ଭଗବାନଙ୍କୁ ସ୍ମରଣ କରି କରି ବିଲ୍ଵ ମଙ୍ଗଳ ଆଜି ଚାଲିଲେ।
ହଁ। ହଁ। ଚାଲିଲେ।
କୋଉଠିକି ଆଜ୍ଞା
କୋଉଠିକି ଗଲେ?
ପହଞ୍ଚିଛନ୍ତି? ବାଟରେ କିଏ
କିଏ ସେ?
ଚାଲିଛନ୍ତି ବାଟରେ,
ବାଟରେ ଯିବା ସମୟରେ ଆଜ୍ଞା ବାଟ ପାଉନାହାନ୍ତି।
ଆଚ୍ଛା। ହଁ। ନାଇଁ ନାଇଁ।
ଅନ୍ଧ ବିଲ୍ଵ ମଙ୍ଗଳ
ହଁ।
ଖରା କାକର ଶୀତ ବର୍ଷା ସହିଛନ୍ତି।
ଆଚ୍ଛା।
ମାଲ ପଥ ଅଣ୍ଡାଳି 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 ଚାଲିଛନ୍ତି। ଏପଟେ ଆପଣଙ୍କର ପ୍ରେମିକ ଚିନ୍ତାମଣି ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ସେ ମଧ୍ୟ ଯାଇଛି ବୃନ୍ଦାବନକୁ।
ହଁ। ଆଚ୍ଛା।
ଭଗବାନ ନାରାୟଣ ଆଜ୍ଞା
ଆଚ୍ଛା ଆଚ୍ଛା।
ଚିନ୍ତା କଲେ
କପଟରେ କହିଦେଲେ କାହାକୁ ନା ଚିନ୍ତାମଣି କି, କହିଲା ମୁଁ ଏମିତି ଗୋଟେ ଅନ୍ଧ ଦେଖି ଆସିଲି ବୃନ୍ଦାବନରେ ଆଜ୍ଞା ସେ କାନ୍ଦୁଛି।
ହଁ ହଁ। ହଁ। ଦେଖି ଆସିଲି। ଆଚ୍ଛା ଆଚ୍ଛା।
ଅନ୍ଧ ନିକଟରେ ଭଗବାନ ନାରାୟଣ ପହଞ୍ଚିଗଲେ।
ବାଟରେ
ଯେତେବେଳେ ଖାଲରେ ପଡିଯାଉଛି, ଜଣେ କିଶୋର ବାଳକ ଆସି ଡାକିଲା, ଅନ୍ଧ ଭାଇ
ହଁ।
କିଏ କିଏ ରେ ବାପା? ମତେ ତ କିଛି ଦିଶୁନି ରେ ବାପା, କିଏ ତୁ ରେ ବାପା?
ଯାଉଛୁ କେଣେ ବାଇଆ ହେଇ,
ଆରେ ବାପା, ଏଇଠି ଯାଉଛି ମୁଁ ବୃନ୍ଦାବନ ରାସ୍ତା ଏଇପଟେ।
ଆଗରେ ଖାଲ ଅଛି ପଡିଯିବୁ, ବୃନ୍ଦାବନ ବାଟ ଇଏ ନୁହଁ,
ଆଗରେ ଆଉ ବୃନ୍ଦାବନ ବାଟ କୋଉ ପଟେ ରେ ବା?
ବୃନ୍ଦାବନ ବାଟ ଏଇପଟେ।
ହେ ବାବା, କୋଉ ପଟେ ବାଟ ମତେ ଟିକେ ଛେଇ।
ମାଲ ବୃନ୍ଦାବନର ବାଟଟା ଦେଖାଉଛନ୍ତି।
ହଁ,
ବିଲ୍ଵ ମଙ୍ଗଳ କହୁଛି ମୁଁ ତ ଅନ୍ଧ।
ମତେ ଦୁଶୁନି ରେ ବା, ଟିକେ ଦେଖେଇଦେଲୁ, ସେ ବାଟରେ ପଳେଇବି। ହଁ, ବୋଲ।
ଡାକିଲେ, କହିଲେ ଅନ୍ଧ ଭାଇ ତୁ କିଛି ଖାଇଛୁ?
ଅନ୍ଧ।
ମୁଁ ନା ନା, ମୁଁ 4 ଦିନ ଘରେ କିଛି ଖାଇନି କିଛି।
ଆଚ୍ଛା ମୁଁ ତୋତେ ସେରା ଲବଣୀ କହିଦେବି।
ମତେ ଏ ତୁ ବାପା କହୁଛୁ ପିଲା ଲୋକ କୋଉଠୁ ଆଣିବୁ ସାରା ଲବଣୀ?
ବିଲ୍ଵ ମଙ୍ଗଳ କହିଲା ନା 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 ନା, ମୁଁ ଏ ଆଖିର ମାୟାକୁ ତୁଟାଇ ପାରିଲିନି ବୋଲି ମୁଁ ଆଜି ଅନ୍ଧ ହେଇଯାଇଛି,
ହଁ ହଁ, ଇଏ ପୁଣି ମୋ ସାଙ୍ଗେ ମାୟା କଲାଣି।
କ୍ଷୁଧାର ଲାଳସାକୁ ମୁଁ ମେଣ୍ଟାଇ ପାରିବିନି।
ନା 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 ବାପା, ମତେ କିଛି ଖାଇବାକୁ ନା, କଣ ତୁ ଦେଇଦେବୁ କଣ? ମୁଁ ତ ଦିଶୁନି କିଛି। ନା ନା ନା, ତୁ ଯା ଯା ଯା।
ଅନ୍ଧ ଭାଇ ଆରେ ଟିକେ ଖାଲି ଖାଇଦେ, ଟିକେ ଖାଇଦେ।
ହଁ, ବଢିଆ ଲାଗୁଛି ତ କଣ?
ଏରେ ଆଜ୍ଞା ଭଗବାନ ନାରାୟଣ ଅନ୍ଧ ବିଲ୍ଵ ମଙ୍ଗଳକୁ ଖୁଆଇ ଦେଇଛନ୍ତି।
ହଁ, ଭଲ ଲାଗିବ।
ହଁ ହଁ।
ସମସ୍ତଙ୍କୁ ନେଇକିରି ଯିବେ କୋଉଠିକି?
ସେଇ ବୃନ୍ଦାବନ ଧାମ।
ସେଇ ବୃନ୍ଦାବନ ଭୂମିକି। ସେପଟେ ପହଞ୍ଚିଛନ୍ତି ସୁଜାତା, ସେପଟେ ପହଞ୍ଚିଲେ ଚିନ୍ତାମଣି।
ହଁ।
ବିଲ୍ଵ ମଙ୍ଗଳକୁ ନେଇ ପହଞ୍ଚେଇ ଦେଲେ କିଏ ସେ?
କିଏ ସେ?
ଆପଣଙ୍କର ନାରାୟଣ, ସମୟ ନାହିଁ ପଦ ଗାଇବା ପାଇଁ।
ନାଇଁ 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 ନାଇଁ।
ନାଇଁ।
ହଁ ହଁ।
ସମସ୍ତେ ଏକତ୍ରିତ ହେଇଯାଇଛନ୍ତି। ନାରାୟଣ ବିଲ୍ଵ ମଙ୍ଗଳଙ୍କର ଚକ୍ଷୁରେ ହାତ ବୋଇ ଦେଇଛନ୍ତି। ବିଲ୍ଵ ମଙ୍ଗଳ ଚକ୍ଷୁଦାନ ପାଇଯାଇଛି। ବୃନ୍ଦାବନରେ ସମସ୍ତେ ଭେଟ
ଆରେ ବାପାରେ।
ଶରଣ ରାଜ୍ଞାଣ
ମହାବାହୁ।
ଆଣି ହେ ଦୀନ ଜନ ଶରଣ ରଜ୍ଞ
ମହାବାହୁ।
ଆନନ୍ଦ
ସାଗରେ।
ବିରୋଧ ରବ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ।
ରବରେ।
ଏ ଅନୁଷ୍ଠାନର ଦୁଃଖ ଦୂର। ସଂଘମିତ୍ରା ବରାଳ ଏ ଅନୁଷ୍ଠାନର 107ତମ ବାର୍ଷିକ ଉତ୍ସବରେ ଯୋଗଦାନ ଦେଇଛି। ମୁଁ ଆଜି ବିଷୟ ବିଲ୍ଵ ମଙ୍ଗଳ କାବ୍ୟକୁ ଆରମ୍ଭ କରିଥିଲି। ଯଦି ମୋ ବିଲ୍ଵ ମଙ୍ଗଳ କାବ୍ୟ ଆପଣଙ୍କୁ ଭଲ ଲାଗିଥାଏ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ମୋର ଏତିକି ଅନୁରୋଧ। ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ।